ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ ବନଉଛେ ମାନେ ଗୋଟେ ଏମିତିଆ ଟପିକ୍, ଇନଷ୍ଟାଗ୍ରାମ ଗୋଟେ ଏମିତିଆ ପ୍ଲାଟଫର୍ମ ପାଲଟି ଗଲାଣି ଯେଉଁଠାରେ ଆପଣ ୱାର୍ଲଡ କ୍ଲାସ୍ ମଦ କାଉଣ୍ଟରର ମୁଜୁରା ସହିତ ଆଉ ଦୁନିଆ ଯାକର ଫାଲତୁ ଗପ ସାଇରି ସହିତ ପାଇପାରିବେ ସଫ୍ଟ ପର୍ନ। ଏଇ ଇନଷ୍ଟାଗ୍ରାମର ସଫ୍ଟ ପର୍ନ କ'ଣ, ମୁଁ ଆକୁ ଗୋଟେ ଆପଣମାନଙ୍କୁ ଗୀତ ସାହାଯ୍ୟରେ ବୁଝେଇବି। चोली के पीछे क्या है, चोली के पीछे, चुनरी के नीचे क्या है, चुनरी के नीचे।
अभी मजा आएगा ना भिड़ू।
ତାପରେ ସେ କହିବ, चोली में दिल है मेरा, चोली में दिल है मेरा। ଆମେ କ'ଣ ଜାଣିନୁ ଚୋଲି ତଳେ କ'ଣ ଅଛି? ଆମ ଓଡ଼ିଆରେ ପା ଗୀତ ଅଛି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି।
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି।
ଆଉ ତମେ କ'ଣ ଭାବିଥିଲ ମୁଁ କ'ଣ କହିବି ଚୁନି ତଳେ କ'ଣ ଅଛି? ନଟି ବଏସ୍, ଆମ ଓଡ଼ିଶାର ସବୁ ନଟି ସବୁ ଛୁଆ ଗୁରା ପୁରା ତ ନଟେଇ ଖଣ୍ଡେ ଆଉ ଲଟା ଗଛ। ଖାଲି ତ ଟିକେ କ'ଣ କାନରେ ଧାସ ବାଜିଗଲେ, ମାନେ ସେଇଭଳିଆ ଜିନିଷ, ଖାଲି ତ ଗୁରେଇ ହେଇଯିବେ, ମୋଡ଼ି ହେଇଯିବେ ପୁରା ତ। ସତେ ଟୋକା ନୁହଁ ତମେ, ଗୋଟେ ଗୋଟେ ନାଗ ସାପ। ଝିଅମାନେ ଆମର ସବୁ ଭଲ, କ'ଣ କହିବି ଆଉ ତାଙ୍କ ବିଷୟରେ। କିନ୍ତୁ ଆଜିର ଭିଡ଼ିଓଟି ଆମେ କରୁଛେ ଆମ ଓଡ଼ିଶାର ସଫିଆ ଅନସାରୀ, ମନସ୍ୱିନୀ ପତି, ଯାହାଙ୍କୁ ଭଲ ଲାଗେ ନିଜର ଦେଖେଇବାକୁ ସୁନ୍ଦର ଚେହେରା। ମୁଁ ତମ ଭାଇ ଫ୍ଲେମ୍ ରୋଲ ଆଜି ତମକୁ ଦେଖେଇବ ମନସ୍ୱିନୀ ପତିଙ୍କର ଛୁଆ ବେଳୁ ଇଚ୍ଛା କ'ଣ।
ये लड़कों के लिए चिल्लाना मेरा स्टाइल नहीं है। वो मेरे लिए चिल्लाए, सीटी बजाए, that's more my thing.
ଓହୋ, ଯୋଉ ଇଚ୍ଛା ଆଉ ଯୋଉ ତମ କିସ୍, ଲାଗୁଛି ଯେମିତି ଗୋ ଘୁଷୁରୀ ଗାଡ଼ିଆରୁ ପାଣି ପିଉଛି। ମ୍ୟାଡ଼ାମ, ଆପଣ ଯୋଉ ଚାହୁଁଛନ୍ତି ତମ ପାଇଁ ଟୋକାମାନେ ଚିଲାଚିଲି କରନ୍ତୁ, ହୁଇସେଲ ଫୁଇସେଲ ମାରିକି ଯାଛାତ୍ରା କରନ୍ତୁ, ଆପଣ ଟୋକାମାନଙ୍କୁ ଆକର୍ଷିତ କରିବା ପାଇଁ କ'ଣ ସବୁ କରନ୍ତି ତାହେଲେ?
कम गहरा न
भी क्या है जल्दी तुझे।
ଇଲୁ ଇଲୁ ଇଲାଲା ଏଇ ଆଖି ମାଇଲା।
पूरी बॉडी पे फ्लावर्स बिछाना पड़ेगा, मेरे को जाना पड़ेगा, मेरे को जा।
ଏ ମାଲୋ, କ'ଣ ହଉଛି ସିଏ ଏମିତି ତ? ଟୋକା ମାନେ ଖାଲି କ'ଣ ଚିଲେଇବେ? ସେମାନେ ତ ଜମା ତାଙ୍କ ରୁମରେ ହିଁ ବସିପାରିବେନି, ଖାଲି ବାଥରୁମ ଦୌଡ଼ିବେ। ଆରେ ବୁଝିପାରିଲନି ବୋଧେ। ସିଏ ଯେମିତିଆ ମାନେ ହଉଛି, ଟୋକା ମାନେ ହିଟ୍ ହେଇଯିବେ। ହିଟ୍ କ'ଣ ହେଲେ କ'ଣ ହବ ଜାଣିଛ? ପେଟ ଗରମ ହେଇଯିବ। ପେଟ ଗରମ ହେଲେ ତ ଖାଲି ଝାଡ଼ା ଆଉ।
हम मालूम है, तेरे बाप को मत सिखा, चल।
ଆଉ ଝାଡ଼ା ହେଇଗଲା ପରେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ତାପରେ ସେମାନେ ଯାହା କରିବେ।
समझ रहे हो? समझ रहे हो आप? समझ रहे हो?
ମୁଁ ତାଙ୍କ ଭିଡ଼ିଓ ଦେଖିକି ଯେତିକି ଜାଣିଲି, ମାନେ ସିଏ ଗୋଟେ ଏମିତିଆ ପିଲା, ମାନେ ଝିଅ ଯିଏ ଭାବନ୍ତି ସେ ଜଣେ ଗୋଟେ ବିଶ୍ୱ ସୁନ୍ଦରୀ। ମାନେ ସିଏ ଭାବନ୍ତି ମୋତେ ଯୋଉ ଝିଅ ପୁଅ ଯିଏ ବି ଦେଖୁ ସେ ପୁରା ପାଗଳ ହେଇଯିବ।
कौन है ये जिसने दोबारा मुड़ के मुझे नहीं देखा?
ବାଳ ନା ବାଳ ବାଳ ବାଳ।
ମୁଁ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ମୋତେ ସବୁ ମାନେ ମୁଁ ଦେଖେଇବି, ମୁଁ ସେମିତି ଦେଖେଇବି, ଆଉ ତମେ ଯଦି ଦେଖେଇବ ତାହେଲେ ପିଲା କହିବେ ତଳେ କମେଣ୍ଟରେ, ତମର ଯଦି ଏମିତି ମାନେ ତମେ ଯାହା ବି ପିନ୍ଧ ସେଇଟା ତମ ଅଧିକାର, ସେମିତି ସେମାନେ ଯାହା ବି କୁହନ୍ତୁ ସେଇଟା ତାଙ୍କ ଅଧିକାର।
ये बड़ी अच्छी बात कही आप।
ସମାନତା ନା, ଏଇଟା ସମାନତା ନୁହଁ କି? ମାନେ ଆଙ୍କର ଗୋଟେ ମୁଁ ଭିଡ଼ିଓ ଦେଖିଲି, ମାନେ ଇଏ ଯୋଉଠି ନାହିଁ ସେଇଠି ଷ୍ଟାର୍ଟ ହେଇଛି। ମାନେ କ'ଣ, ଭିଡ଼ିଓ ବନେଇବାକୁ ଗୋଟେ ମୁଡ୍ ଥାଏ କି ଗୋଟେ ପ୍ଲେସ୍ ଥାଏ, ଆଙ୍କର ସେମିତି କିଛି ନାହିଁ। ମାନେ ଇଏ ଧର ତାଙ୍କ ରୁମ୍ରେ ବସିଛନ୍ତି, ଇଏ ତାଙ୍କର ହଠାତ୍ ମନ ପଡ଼ିଗଲା ତାଙ୍କଠୁ ସୁନ୍ଦର କେହି ନାହାନ୍ତି, ଆଙ୍କର ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ, ଶୁଣିଲେ ଆ ମାମା, ଓ ଶୁଣିଲେ ଆ ମାମା।
சொல்றியா மாமா, ஓ ஓ சொல்றியா மாமா।
ରହ ରହ ମା, ତୁ କାହିଁ ସେମିତି ହଉଛୁ? ତୁ ସେ ଖଟର ସବୁତିକ ଗୋଡ଼, ସେ ଲୁହା ଆଲମିରା ସବୁ ଭାଙ୍ଗିଦବୁ। ମାନେ ଇଏ ଗୋଟେ ଏମିତିଆ ପିଲା, ମାନେ ଆଙ୍କୁ ଯୋଉ ଅଡ଼ିଏନ୍ସ ଦେଖୁଛନ୍ତି, ଇଏ ସେଇ ଅଡ଼ିଏନ୍ସକୁ ନାଲି ଆଖି ଦେଖେଇବେ।
ବଲିଉଡର ସେଲିବ୍ରିଟି ମାନେ କିଛି ରିଆକ୍ଟ କରନ୍ତିନି, ତ ଆପଣ ମାନେ କାହିଁ କରୁଛନ୍ତି?
ସବୁ ଠିକ ଯେ।
କିନ୍ତୁ କୋଉ ଶଳାଟା କହିଦେଲା ତମେ ସେଲିବ୍ରିଟି ବୋଲି? ମାନେ ମୁଁ ପଛେ ପ୍ରକୃତି ମିଶ୍ରଙ୍କୁ ଗୋଟେ ସେଲିବ୍ରିଟି ଗୋଟେ ସମୟ ପାଇଲେ ଭାବିପାରିବି, କାରଣ ତାଙ୍କର ଇନଷ୍ଟାଗ୍ରାମରେ ବ୍ଲୁ ଟିକ୍ ଆଉ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। କିନ୍ତୁ ମନସ୍ୱିନୀ ପତିକୁ ଓଡ଼ିଶା ସେଲିବ୍ରିଟି ମାନିବ ମାନେ ଏତେ ବି ଖରାପ ଦିନ ଆସିନି। ମାନେ କ'ଣ ଇନଷ୍ଟାଗ୍ରାମ ରିଲ୍ସ ଆଉ ଦୁଇ ତିନିଟା ଆଲବମ କି 10 20ଟା ଆଲବମ କରିକି କି କେଉଁ ଫିଲ୍ମରେ ତମେ ଅଛ? ଆରେ, କଣ୍ଢେଇ ଆଖିରେ ଲୁହରେ ତମେ ବୋଧେ କଣ୍ଢେଇ ହେଇଥିଲ।
I got broads in Atlanta.
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଘରେ ଆସିକି ଅଛି ଭ୍ୟାକ୍ସିନ ନେଇକି 24 ଘଣ୍ଟା ହସୁଛି ମୁଁ। ଆପଣ କେତେ ସମୟ ହସି ପାରୁଛନ୍ତି? ମୁଁ ହା ହା ହେଇକି ବି ହସି ପାରିବି।
Credit cards and the scammers. Hitting
ଆମେ ବି ସବୁ ଏମିତି ହେଇକି ହସିପାରୁ, କିନ୍ତୁ ତମ ଭଳିଆ ଏମିତି ଆମେ 24 ଘଣ୍ଟା ହସୁନା କି ଏମିତି ରୁମ୍ ଭିତରେ ଉ ଆ ମାମା, ଉ ଆ ମାମା କରୁନା। ସବୁ ପାଗେଳି ମାନେ କରନ୍ତି। ଆରେ, ପାଗେଳି ମାନଙ୍କ ସବୁ ଗୋଟେ ଗୋଟେ ଲକ୍ଷଣ ଥାଏ, ସେମାନେ 24 ଘଣ୍ଟା ହସନ୍ତି ଏମିତି ବାୟାଣୀ ଭଳିଆ। ମୁଁ ହସିପାରେ, ମୁଁ 24 ଘଣ୍ଟା ହସିପାରେ। ଆପଣ ସବୁ କେତେ ସମୟ ହସୁଛନ୍ତି? ତତେ ସବୁ ଆମେ କହିକି ହସିବୁ।
बढ़िया था गुरु।
ହ୍ୟାଲୋ ମା, ଖସି ପଡ଼ିବ ଲୋ, ଖସି ପଡ଼ିବ, ତାକୁ ଟେକି ଦେ। ହଁ, ଅଡ଼ିଏନ୍ସ ମାନେ କ'ଣ କହୁଛନ୍ତି? ଆରେ, ସେ ଜାଣିକି ଖସଉଛନ୍ତି ତାହେଲେ। ତାଙ୍କ ମାନେ ତାଙ୍କ ଡ୍ରେସ୍ ବି ଭାବୁଥିବ, ଆରେ ମନସ୍ୱିନୀ, ମୁଁ ଖସି ପଇଲି ପାହାଡ଼ରୁ, ମୋତେ ଟେକି ଦେ। ସିଆଡ଼େ ମନସ୍ୱିନୀ କହୁଥିବେ, ଆରେ ରହ, ମୁଁ ତତେ କ'ଣ ପୁରା ଖସେଇ ଦେବି? ଆରେ, ସେ ଟୋକାମାନଙ୍କ ମୁହଁରେ ଟିକେ ନାଳ ଜମୁ, ସେ ଟିକେ ଫଲୋ କରନ୍ତୁ, ଟିକେ ମୋ ପାଇଁ ଚିଲାନ୍ତୁ, ଟିକେ ମୋ ପାଇଁ ପାଗଳ ହୁଅନ୍ତୁ, ତାପରେ ମୁଁ ତତେ ସଟକିନା ଟେକି ଦେବି।
जो सारे मिलके हमको पागल बना रहे।
Bye bye, Tata.
ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରି। ଆପଣମାନେ ଭାବୁଥିବେ ମୁଁ ଏ ଜଙ୍ଗଲ ଭିତରେ କ'ଣ କରୁଛି, କିନ୍ତୁ କ'ଣ କରିବା, ଲାଇନ୍ ପଳେଇଥିଲା ଆକ୍ଚୁଆଲି ରାତିରେ, ବୁଝିଲ? ମାନେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି, କି ଦୁଃଖ। କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ ନିଶ୍ଚିତ କରିବି। ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି ମୋତେ, ମୁଁ ଯଦି ଭିଡ଼ିଓ ଅପଲୋଡ଼ ନ କରିବି ମୋତେ ଭାରି ଖରାପ ଲାଗିବ। ସେଥିପାଇଁ ମୁଁ ଏ ଜଙ୍ଗଲ ଭିତରେ ଏଣ୍ଡିଙ୍ଗ କରୁଛି। ଆଉ ଆପଣମାନେ ଯଦି କହିବେ, ମନସ୍ୱିନୀଙ୍କ ଉପରେ ସେକେଣ୍ଡ ପାର୍ଟ ବି ବନେଇଦେବି। କମେଣ୍ଟ ସେକ୍ସନ୍ ଭର୍ତ୍ତି କରିଦିଅନ୍ତୁ ଯଦି ତୁମକୁ ଦରକାର ମନସ୍ୱିନୀ ଉପରେ ସେକେଣ୍ଡ ଭିଡ଼ିଓ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ମୋ ଦୁଃଖ ବୁଝିପାରୁଛନ୍ତି ତ? ଜଙ୍ଗଲ ଭିତରେ ଆସିକି ତୁମ ପାଇଁ ଭିଡ଼ିଓ ବନାଉଛି, ମାନେ ଏଣ୍ଡ କଲି, ଏଇନା ଅପଲୋଡ଼ କରିବି, ବୁଝିଲେ ତ? ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।